ମାନିବାକୁ ପଡ଼ିବ ଆମ ଭାରତର ରାଜନୀତିକୁ, ଆଉ ପଛରେ ବି ରହିନି ଏ ଓଡ଼ିଶାର ରାଜନୀତି। ଦର୍ଶକ ବନ୍ଧୁ, ମୁଁ ଏହା କହିବା ପାଇଁ ଚାହୁଁଛି, ଯେବେଠାରୁ ବିଜେପି ସରକାର ଓଡ଼ିଶାକୁ ଆସିଛି, ଗୋଟିଏ ପରେ ଗୋଟିଏ ବିବାଦ ତା ପଛରେ ଲାଗି ରହିଛି। ସେ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍କୁ ନେଇକି ହେଉ କିମ୍ବା ରତ୍ନ ଭଣ୍ଡାରର ସୁନା ଚୋରି ଯେଉଁ କଥା ଉଠିଥିଲା, ଫ୍ଲାଇଟ୍ ଯୋଗେ ଚୋରି ହେବାର ଥିଲା, ATM ଇଏରୁ ଧରା ପଡ଼ିଲା, ସେ ପ୍ରସଙ୍ଗ ହେଉ କି ସୁଭଦ୍ରା ଯୋଜନା ହେଉ, ଏମିତି ଅନେକ କିଛି ନିର୍ବାଚନ ଇସ୍ତାହାରରେ ଯାହା ସବୁ ଥିଲା, ତାକୁ ନେଇକି ବିରୋଧୀମାନେ ଘମାଘୋଟ ଘେରାଉ କରିବାରେ ଲାଗିଛନ୍ତି। ପୁଣି ଏପଟେ ଦେଖିବାକୁ ମିଳୁଛି ଯେ ବିଜେପି ମାନଙ୍କ ଭିତରେ ଦୁଇ ଦୁଇଟି ଗୋଷ୍ଠୀ, ତାଙ୍କ ତାଙ୍କ ଭିତରେ କାହାରିକୁ କେହି ପସନ୍ଦ କରୁନାହାନ୍ତି। କେବଳ ଉପର ମହଲାର ଡାକରାକୁ ଶୁଣିକି ତାଙ୍କର କଣ୍ଟ୍ରୋଲରେ ରହିକି ଏମାନେ ଗୋଟେ ଗୋଷ୍ଠୀ ହେଇକି କାମ କରୁଛନ୍ତି। ନହେଲେ ୟାଙ୍କ ଭିତରେ କୌଣସି ଯେଉଁ ଦୃଢ଼ ସମ୍ପର୍କ ସେଇଟା ଦେଖିବାକୁ ମିଳୁନି। ନିର୍ବାଚନ ପର୍ଯ୍ୟନ୍ତ ସେ ସମ୍ପର୍କ ଦେଖିବାକୁ ମିଳିଲା, ସମସ୍ତେ ମିଶିକି ମାର୍କେଟକୁ ବାହାରିଲେ ଏବଂ ଲୋକଙ୍କର ସେବା କରିବା, ଓଡ଼ିଶାର ବିକାଶ ପାଇଁ ଆଗେଇ ନେବା ପାଇଁ ଅନେକ କିଛି ପ୍ରଲୋଭନ ଦେଲେ। କିନ୍ତୁ ନିର୍ବାଚନରେ ଜିତି ସାରିଲା ପରେ ସମସ୍ତେ କୁଆଡ଼େ କୁଆଡ଼େ ଗାୟବ ହେଇଗଲେ। ଏମିତିକି କ୍ରୀଡ଼ା ମନ୍ତ୍ରୀଙ୍କ କଥା ଆଇନ ମନ୍ତ୍ରୀ କହୁଛନ୍ତି, ଆଇନ ମନ୍ତ୍ରୀଙ୍କ କଥା ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି। ତେଣୁ ଯାହାକୁ ଯେଉଁ ମନ୍ତ୍ରିମଣ୍ଡଳ ଦିଆଯାଇଛି, ସେମାନେ ତାଙ୍କ ନିଜ କାମ ନ କରି ଅନ୍ୟ କଥାରେ ମୁଣ୍ଡ ପୁରଉଛନ୍ତି। ପୁଣି ଗୋଟେ ନୂଆ ବିବାଦ ଆଣିକି ଠିଆ କରିଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଶିକ୍ଷାମନ୍ତ୍ରୀ ଅଛନ୍ତି। ଚିନ୍ତା କରନ୍ତୁ, କ'ଣ ଆବଶ୍ୟକତା ଥିଲା ଯେ ସିଏ ନିଜେ ଗୋଟେ ସଭାରେ ଆସି କହୁଛନ୍ତି ଯେ ମୋର ବ୍ୟକ୍ତିଗତ ମନ୍ତବ୍ୟ ହେଉଛି ଯେ ରେଭେନ୍ସା କଲେଜ ଯେଉଁ ୟୁନିଭର୍ସିଟି ଅଛି କଟକରେ, ବିଶ୍ୱବିଖ୍ୟାତ, ଆପଣମାନେ ଜାଣିଥିବେ, ଯେ ତା'ର ନାମକୁ ରେଭେନ୍ସାକୁ ଚେଞ୍ଜ କରିଦିଆଯାଉ। ହୁଏତ ସିଏ ବର୍ତ୍ତମାନ ସୁଦ୍ଧା କହିନାହାନ୍ତି ଯେ ରେଭେନ୍ସାଙ୍କ ନାଁ ପ୍ରତିବଦଳରେ ମଧୁବାବୁଙ୍କ ନାଁ ରଖିବେ କି ହରେକୃଷ୍ଣ ମହାତାବଙ୍କ ନାଁ ରଖିବେ, କାହାର ନାଁ ରଖିବେ ସେ କଥା କହିନାହାନ୍ତି। କିନ୍ତୁ ରେଭେନ୍ସାଙ୍କ ନାଁ ଚେଞ୍ଜ କରିଦେବେ। କାହିଁକି ନା 1800 ଯେତେବେଳେ ଇଂରେଜ ଶାସନ ଚାଲିଥିଲା 1866 ମସିହାରେ, ସେତେବେଳେ ନଅଙ୍କ ଦୁର୍ଭିକ୍ଷ ଥିଲା। ସେତେବେଳେ ବଙ୍ଗାଳ ସହିତ ଓଡ଼ିଶା, ବିହାର ଏସବୁ ମିଶିକରି ଥିଲା। ତେଣୁ ସେତେବେଳେ ଯେଉଁ ପୂର୍ବାଭାସ ମଧ୍ୟ ହେଇଥିଲା ଯେ ନଅଙ୍କ ଦୁର୍ଭିକ୍ଷ ହେବାର ଅଛି। କିନ୍ତୁ ସେତେବେଳେ କମିଶନର, ଯେମିତି ଏବେ କମିଶନରମାନଙ୍କ ମିଟିଂ ହୁଏ, ସେତେବେଳେ ସେମିତି କମିଶନର, ଇଂରେଜଙ୍କର କମିଶନର କିଏ ଥିଲେ ନା ରେଭେନ୍ସା ଥିଲେ। ତେଣୁ ତାଙ୍କୁ ଯାହା ଅପଡ଼େଟ୍ ମିଳିଥିଲା ଯେ ଆପଣଙ୍କ ଅଞ୍ଚଳରେ ଯେଉଁ ରାଜରାଜୁଡ଼ା ଏବଂ ଜମିଦାରମାନେ ଅଛନ୍ତି, ତାଙ୍କ ପାଖରେ ଅନେକ ମାତ୍ରାରେ ଶସ୍ୟ ଖାଦ୍ୟ ଅଛି, ତେଣୁ ଆପଣମାନଙ୍କୁ ଚିନ୍ତା କରିବା ଦରକାର ନାହିଁ। ତାକୁ ଯଦି ଚାରିଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିଦିଆଯିବ, ତାହେଲେ ସମସ୍ତେ ନଅଙ୍କ ଦୁର୍ଭିକ୍ଷରୁ ମୁକ୍ତି ପାଇଯିବେ। କାହିଁକିନା ସେ ଟାଇମ୍ରେ ବର୍ଷା ହେଲାନି, ତେଣୁ ଚାଷ ହେଇପାରିଲାନି, ଧାନ ଯାହା ବି ଚାଷ ହେଇଥିଲା ସେସବୁ ଗଛ ମରିଗଲା। ତେଣୁ ଏଭଳିଆ ସିଚୁଏସନ୍ ହେଇଥିଲା। କିନ୍ତୁ ଯେତେବେଳେ ସିଚୁଏସନ୍ ଓଭର କଣ୍ଟ୍ରୋଲ ହେଲା, ସେତେବେଳେ ରେଭେନ୍ସାଙ୍କ କଣ୍ଟ୍ରୋଲରେ ନଥିଲା, ଯାହାଦ୍ୱାରା କି ଓଡ଼ିଶାର, ବିଶେଷ କରି ଓଡ଼ିଶାରେ ଅନେକ କିଛି ଲୋକଙ୍କର ପ୍ରାଣ ହରାଇଲେ। ନଅଙ୍କ ଦୁର୍ଭିକ୍ଷ ଆପଣମାନେ ଶୁଣିଥିବେ ଯେ ଖାଇବା ପାଇଁ ମିଳିଲାନି, ଯାହାଦ୍ୱାରା କି ଅନେକ ପ୍ରାଣ ହରାଇଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାହାରୁ ଖାଦ୍ୟ ମଗେଇଥିଲେ, କିନ୍ତୁ ତାହା କିଛି ଫଳପ୍ରଦ ହେଲାନି। ତେଣୁ ତାଙ୍କୁ ଗୋଟେ ଇଣ୍ଡିକେଟ୍ କରିକି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ସିଏ ହେଉଛନ୍ତି ନରହନ୍ତା, ତେଣୁ ତାଙ୍କ ନାଁରେ ଏ ୟୁନିଭର୍ସିଟି ରହିବ ନାହିଁ। କିନ୍ତୁ ବାସ୍ତବ କଥା ଯଦି ଦେଖିବାକୁ ଯିବା, ସେତେବେଳେ ନରହନ୍ତା ହେଉଛନ୍ତି ଆମ ଓଡ଼ିଶାର ଯେଉଁମାନେ ଥିଲେ ସବୁ ଜମିଦାରମାନେ, ତାଙ୍କ ପାଖରେ ତ ଅଲମୋଷ୍ଟ ସବୁ କିଛି ଷ୍ଟକ୍ ଥିଲା, କିନ୍ତୁ ସେମାନେ କିଛି ଦେବା ପାଇଁ ଚାହିଁଲେ ନାହିଁ, ନିଜ ସ୍ୱାର୍ଥ ପାଇଁ ନିଜ ପାଖରେ ରଖିଲେ, ବରଂ ଲୋକ ମରିଯାଆନ୍ତୁ, ତାଙ୍କୁ କିଛି ଫରକ ପଡ଼େନି। କିନ୍ତୁ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପରେ ରେଭେନ୍ସା ଗୋଟେ କମିଟି ବୈଠକ ତିଆରି କରିଥିଲେ ଏବଂ ତାପରେ ହିଁ ଓଡ଼ିଆ ଭାଷା ସଂସ୍କୃତିକୁ ଆଗକୁ ବଢ଼େଇ ନେବା ପାଇଁ ସେ ସବୁ କିଛି ଯୋଜନା କରିଥିଲେ ଏବଂ ଗୋଟେ ଓଡ଼ିଶାରେ ଶିକ୍ଷାର ଉନ୍ନତି ପାଇଁ ସେ ଗୋଟେ କଲେଜଟେ ନିର୍ମାଣ କରିଥିଲେ, ଯାହାର ଫଣ୍ଡିଂ ସେତେବେଳେ ସମୟରେ 30,000 ଟଙ୍କା ଥିଲା, ଯାହାକି ମାନେ ମାନିଲ 30,000, ସେତେବେଳେ ଚିନ୍ତା କରନ୍ତୁ 30 କୋଟି ଟଙ୍କା ଉପରେ ହେବ। ତେଣୁ ସେଥିରୁ 20,000 ଟଙ୍କା ଯିଏକି ମୟୂରଭଞ୍ଜର ରାଜା ଥିଲେ ସିଏ ଦେଇଥିଲେ। ଆଉ ସେତେବେଳେ ସିଏ ମଧ୍ୟ ନିଜେ ସୁପାରିଶ କରିଥିଲେ ଯେ କଲେଜର ନାମ ରେଭେନ୍ସାଙ୍କ ନାଁରେ ହେଉ। ତେଣୁ ଏଥିରେ ରେଭେନ୍ସା ନିଜର କ୍ରେଡ଼ିଟ୍ ପାଇଁ ସେ କିଛି କରିନଥିଲେ, ସେ ଇଂରେଜ ହେଇଥାଇ ପାରନ୍ତି, କିନ୍ତୁ ଓଡ଼ିଶାର ଭାଷା ସଂସ୍କୃତିକୁ ସେ ଆଗକୁ ବଢ଼ିବା ପାଇଁ ଅନେକ କିଛି ଚେଷ୍ଟା ମଧ୍ୟ କରିଥିଲେ। ଯଦି ଓଡ଼ିଶାର ଭାଷା ସଂସ୍କୃତିକୁ କେହି ନଷ୍ଟ କରିଦେବାକୁ, ବର୍ବାଦ କରିଦେବାକୁ ଚାହୁଁଥିଲେ, ସେମାନେ ହେଉଛନ୍ତି ୱେଷ୍ଟବେଙ୍ଗଲର ଯେଉଁ ବଙ୍ଗାଳ, ସେତେବେଳେ ସବୁ ମିଶିକି ରହୁଥିଲେ, ବଙ୍ଗାଳୀମାନେ ତାକୁ ନଷ୍ଟ କରିଦେବା ପାଇଁ ଚାହୁଁଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କଲେଜ ହେଲା ପରେ ଫକୀରମୋହନ ସେନାପତି ମଧ୍ୟ ତାଙ୍କର ଉପନ୍ୟାସ ଯେଉଁ ଲେଖନ୍ତି, ସେଥିରେ ମଧ୍ୟ ସିଏ ରେଭେନ୍ସାଙ୍କ ନାଁ ମେନସନ୍ କରିଛନ୍ତି। ତାଙ୍କୁ ମଧ୍ୟ ସେ ସାବାସୀ ଜଣେଇଛନ୍ତି ଯେ ତାଙ୍କ ଦ୍ୱାରା ହିଁ ଅନେକ କିଛି ସପୋର୍ଟ କରିଛନ୍ତି ଇଂରେଜ ହେଇ ମଧ୍ୟ, ତେଣୁ ଅନେକ କିଛି ଉନ୍ନତି ବିକାଶ ହେଇଛି। ତେଣୁ ବର୍ତ୍ତମାନ କଥା ହେଉଛି, ନାମ ଚେଞ୍ଜ କରିବାଟା ବଡ଼ ଗୁରୁତ୍ୱ ନୁହଁ। ଗୁରୁତ୍ୱ ହେଉଛି କ'ଣ ବିକାଶ ହେବା ଦରକାର। ସେଇ ରେଭେନ୍ସାରେ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନେ କହୁଛନ୍ତି ଆମର ଏଠି ଅଧ୍ୟାପକ ନାହାନ୍ତି, ଡେସ୍କ ଠିକ୍ ସେ ନାହିଁ, ପଢ଼ାପଢ଼ି ଠିକ୍ ନାହିଁ। ତେଣୁ କଥା ହେଉଛି, ଯେଉଁଟା ମୂଳ ଭିତ୍ତିକ ଜିନିଷ ତାକୁ ଚେଞ୍ଜ ନ କରି ଖାଲି ଗୋଟେ ରାଜନୀତି ଇଏରେ ନାମ ଚେଞ୍ଜ କରିବା, ଏଇ ନାମ ଚେଞ୍ଜ କରନ୍ତୁ, କିଛି କଥା ନାହିଁ। ଯଦି ଆପଣଙ୍କୁ ଲାଗୁଛି ସେ ନାମଟା ଠିକ୍ ନୁହଁ, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ କରୁ, କିନ୍ତୁ ଯେଉଁଟା ଭିତ୍ତିଭୂମି ତାର ସବୁ ଅଛି, ତାକୁ ଆଗେ ପରିବର୍ତ୍ତନ କରନ୍ତୁ। ପାଣ୍ଡିଆନ ବାବୁ, ନବୀନ ବାବୁଙ୍କ ସରକାର ବେଳେ ପାଣ୍ଡିଆନ ବାବୁ ଆସିଲେ, ଚାରିଆଡ଼େ ରଙ୍ଗ ମାରିକି ନୂଆ ଓଡ଼ିଶା ଯୋଜନା କରିକି ସ୍ମାର୍ଟ ସ୍କୁଲ, ସ୍ମାର୍ଟ କଲେ। କିନ୍ତୁ କ'ଣ ହେଲା? ଶିକ୍ଷାର ଅବନତି ଆହୁରି ହେଲା। ବର୍ତ୍ତମାନ 24 ବର୍ଷ ଭିତରେ ପୁରା ଶିକ୍ଷାକୁ ପୁରା ଧୂଳିସାତ କରିଦେଇଛନ୍ତି, ଧ୍ୱଂସ କରିଦେଇଛନ୍ତି। ଖାଲି ଟଙ୍କା ଗୁଡ଼ାକ ଲୁଟ୍ ହେଇଛି। ଶିକ୍ଷାର କୌଣସି ପିଲାଙ୍କ ଉପରେ କିଛି ପ୍ରଭାବ ପଡ଼ିନାହିଁ, କିଛି ଉନ୍ନତି ହେଇନାହିଁ, ଖାଲି ରଙ୍ଗ ମାରିକି ଟଙ୍କା ଲୁଟି ନିଆଯାଇଛି। ତେଣୁ ଆପଣ ଯେଉଁ ନୂଆ ସରକାର ଆସିଲା, ବିଜେପି ସରକାର ଆସିଲା, ତେଣୁ ଆପଣ ଯଦି ମୂଳ ଦୁଆଟାକୁ ଯଦି ଆପଣ ଷ୍ଟ୍ରଙ୍ଗ ନ କରିବେ, ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ଆପଣ ରାସ୍ତା କାମ ହେଉଛି, 1 mmର ପିଚୁ ପକାଇ ଦେଉଛନ୍ତି, ତା 2 ଦିନ ପରେ ତାଡ଼ି ଦେଇକି ସଫା। ଆପଣମାନେ ଦେଖିବେ, ବାଲେଶ୍ୱର ଭଦ୍ରକ ପର୍ଯ୍ୟନ୍ତ ଆଜକୁ 20 ବର୍ଷ ହେଲା ସେ ରାସ୍ତା ତିଆରି ଚାଲିଛି, ଜୀବନ ସାରା କେବେ ଠିକ୍ ହେଉନାହିଁ। ତେଣୁ ଯେଉଁ ଯେଉଁ ଜିନିଷ ଗ୍ରାଉଣ୍ଡ ଲେବୁଲରେ ଯାହା ଯାହା ସବୁ ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରନ୍ତୁ। କଲେଜ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଦେଖନ୍ତୁ, ହସ୍ପିଟାଲ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଦେଖନ୍ତୁ, ଯଦି ପରିବହନ କ୍ଷେତ୍ରରେ ଦେଖିବା ରାସ୍ତାରେ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଦେଖନ୍ତୁ। ସେଗୁଡ଼ାକୁ ନ ଦେଖିକି ଖାଲି ନାଁ ଚେଞ୍ଜ କରିବା, ଏଇଟା ଚେଞ୍ଜ କରିବା, ନାଁ ଚେଞ୍ଜ କରନ୍ତୁ। ଯେଉଁଗୁଡ଼ା ମୁସଲମାନ ମାନେ ଯେମିତି ମୋଦି ଚେଞ୍ଜ କରିଥିଲେ, ମୁସଲମାନ ମାନେ ପ୍ରଥମେ ହିନ୍ଦୁ ରାଷ୍ଟ୍ରର ନାମ ଥିଲା, ତାକୁ ଚେଞ୍ଜ କରିକି ସେମାନେ ମୁସଲମାନଙ୍କର ନାମ ସବୁ ରଖିଥିଲେ, ତୋଗଲାକାବାଦ, ଔରଙ୍ଗାବାଦ, ତାକୁ ଚେଞ୍ଜ କରାଗଲେ, ସେଇଟା ଗୋଟେ ମାନୁଛେ। କିନ୍ତୁ ରେଭେନ୍ସା ତ ପ୍ରଥମରୁ ଅଛି। ଯଦି ବି ଆପଣ ନାମ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କୌଣସି ଏଥିରେ ଆପତ୍ତି ନାହିଁ। କିନ୍ତୁ ପ୍ରଥମେ ଯେଉଁ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି, କଲେଜର କେମିତି ପଢ଼ାପଢ଼ି ପାଖରୁ ଆରମ୍ଭ କରିକି ତାଙ୍କର ଏଜୁକେସନ୍ ସିଷ୍ଟମକୁ କେମିତି ଫାଷ୍ଟ କରାଯାଇପାରିବ, ଆଉଟ୍ ଅଫ୍ କଣ୍ଟ୍ରିରେ କେମିତି ଷ୍ଟଡ଼ିକୁ କରାଯାଉଛି, ତାକୁ ଫଲୋ ଅପ୍ କରନ୍ତୁ। ସବୁ ଜିନିଷ ତ କପି ହେଉଛି, ତାକୁ ବି ଆପଣ ଫଲୋ ଅପ୍ କରିକି କରନ୍ତୁ, ନା କି ଗୋଟେ ଏଜୁକେସନ୍ ଗୋଟେ ଏମିତି ଟ୍ରାପ୍ ବନେଇ ଦିଆହେଇଛି ଯେ ପିଲା ଜୀବନ ସାରା ପାଠ ପଢ଼ିବେ ଆଉ ଚାକିରି ଖୋଜିବେ, ଚାକିରି କିନ୍ତୁ ତାଙ୍କୁ ମିଳିବନି। ତାଙ୍କୁ ଏଣ୍ଟରପ୍ରିନିୟରସିପ୍ ପାଇଁ କିଛି ପଢ଼ାନ୍ତୁ, ଅଦରୱାଇଜ୍ ବିଜନେସ୍ର କିଛି ଫଣ୍ଡା ତାଙ୍କୁ କିଛି ଷ୍ଟାର୍ଟିଂରୁ କିଛି ଶିଖାନ୍ତୁ। ସେମିତି କିଛି ସିଲାବସ୍ ବି ଆପଣ କରୁନାହାନ୍ତି। ଆପଣ ଗୋଟେ ଫର୍ମାଟ୍ରେ ସେଇ ଫରେନ୍ ଯେମିତି ରାଜ ଇଂରେଜ ଶାସନ ଅମଳରେ ଯେମିତି ସେମାନେ ଆମକୁ ଟ୍ରାପ୍ କରିକି ରଖିଥିଲେ, ଆପଣମାନେ ମଧ୍ୟ ସେମିତି ଟ୍ରାପ୍ କରିକି ରଖୁଛନ୍ତି। ତେଣୁ ନାମ ଚେଞ୍ଜ କରିବା ଭୁଲି ଯାଆନ୍ତୁ। ପ୍ରଥମେ ଓଡ଼ିଶାର ବିକାଶ କେମିତି ହେବ ଗ୍ରାଉଣ୍ଡ ଜିରୋରୁ, ସେ କଥା ଚିନ୍ତା କରନ୍ତୁ। ତାପରେ ଆପଣ ନାମ ଚେଞ୍ଜ କରନ୍ତୁ, ଆମ କୌଣସି ଆପତ୍ତି ନାହିଁ। ରହୁଛି, ଜୟ ଜଗନ୍ନାଥ।